ନମସ୍କାର, ନ୍ୟୁଜ୍ ଆଡ୍ଡା ଓଡ଼ିଶାର ଫୁଡ୍ ଆଡ୍ଡା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ।
ମୁଁ ସୁରଜ। ଆଚ୍ଛା, ମୁଁ ଏମିତି ଏଇଥିପାଇଁ ହେଉଛି ଯେ ରବିବାର ଦିନ ଆସିଲା ମାନେ ତମେ କେବଳ ଚିକେନ ଖାଇବ, ନହେଲେ ତମର ସ୍ପେଶାଲ ଆଟ୍ରାକ୍ସନ୍ ହେଉଛି କେଉଁଠି ମଟନ ଖାଇବ।
ଏମିତି କ'ଣ ହଉଛ? ହଁ ହଁ ମଟନ୍। ହଁ,
କାହିଁକି ମାନେ ଏତେ କାହିଁକି ତମେ ଆଇଁଷ ଖାଉଛ? କେବେ ସାଦା ଖାଉନ?
ଆରେ ମୋତେ ଟିକେ ଆଇଁଷ ଖାଇବାକୁ ଭଲ ପାଏ ଆଉ କ'ଣ, ତେଣୁ ସେଥିପାଇଁ। ଆଉ
ଭଲ ପାଅ। ଆଜି ମୁଁ ତମକୁ ମନ୍ଦିରରେ ସାଦା ଖୁଆଇବି ପୁରା।
ମନ୍ଦିରରେ ଅବଶ୍ୟ ମୁଁ ଜାଣିଛି ଭୁବନେଶ୍ୱରରେ ଏମିତି ବହୁତ ମନ୍ଦିର ଅଛି ଯେଉଁଠି ଭୁବନେଶ୍ୱରରେ ବହୁତ ଲୋକ କାମ କରନ୍ତି ବିଭିନ୍ନ ପ୍ରାଇଭେଟ୍ ଅଫିସେସରେ, ଗଭର୍ଣ୍ଣମେଣ୍ଟ ଅଫିସେସରେ, ସେମାନେ ମନ୍ଦିରରେ ଖାଇବାକୁ ପ୍ରିଫର କରନ୍ତି ସୋମବାର, ଗୁରୁବାର, ଶନିବାର।
ହଁ, ପୁରା ମନ୍ଦିରରେ ହଁ। ହୁଁ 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 ହୁଁ।
ତମେ ସେମିତି ଗୋଟେ ମନ୍ଦିର କଥା କହୁଛ?
କ'ଣ ଭାତ ଅନ୍ନ ଥିବ ଟିକେ, ଡାଲି ଥିବ ଟିକେ, ଖଟା ଥିବ, ବେସର ଥିବ, ଏଇଆ ତ ଏଇଆ ଭଲ ପାଏ।
ହଁ ହଁ, ଆଉ ମୁଁ ବି ଭଲ ପାଏ ଖାଇବାକୁ।
ଆଚ୍ଛା, ଆଉ ଗୋଟେ କଥା କହିବି, ମନ୍ଦିରରେ କେବେ ଓଳିରେ ଖାଇଛ?
ହଁ ହଁ, ଓଳିରେ ଦିଆହେଉଛି? ଏ ହେ, ତାହେଲେ ମୁଁ ଆଜି ଖାଇବି।
ହଁ, ଆଜି ଆମେ ଯିବା ସେଇ ମନ୍ଦିର ପାଖକୁ।
ହଁ,
ଆଜି ଆମେ ଯିବା ସେଇ ମନ୍ଦିର ପାଖକୁ ଆଉ ପ୍ରସାଦ ଟିକେ ପାଇବା।
ପ୍ରସାଦ ଟିକେ ଆଜି ପାଇବା, ଆଉ କିଛି କହିବାନି, ପ୍ରସାଦ ଟିକେ ପାଇବା।
ପାଇବା ଆଉ ବାସ୍। ହଁ, ଆଚ୍ଛା ଚାଲ।
ଆସ ତାହେଲେ ଯିବା। ଏ ସୁରଜ, ଏ ତମେ କୁଆଡ଼େ ଯାଇଲ ଖରାରେ ଚଲେଇ ଚଲେଇକି?
ହଁ, କୁଆଡ଼େ କ'ଣ ଏ ଜାଗା ମୁଣ୍ଡକୁ ପହଞ୍ଚିଗଲେ ବା ଆମେ।
ଜାଗା ମୁଣ୍ଡ ନୁହେଁ, ଜାଗାର ଯୋଉ ଲୋକେସନଟା ଦର୍ଶକଙ୍କୁ କୁହ।
ଆଚ୍ଛା, ମୁଁ ଲୋକେସନଟା କହିଦିଏ। ତମେ ଜାଗମରା ଛକରୁ ଟୁୱାର୍ଡସ୍ ଖଣ୍ଡଗିରି ଗଲା ବେଳକୁ ପ୍ରଥମ you turn ପଡ଼ିବ, ଯୋଉଠି ଧର୍ମ ବିହାର ଲେଖା ହେଇଥିବ।
ହଁ, ଆଚ୍ଛା ବୁଝିଗଲି।
ଏଇଟା ହେଉଛି ଧର୍ମ ବିହାରର ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର। ଏଇଠି ଆମେ ପ୍ରସାଦ ପାଇବା।
ହଁ, କିନ୍ତୁ ଗୋଟେ ସର୍ତ୍ତ, ମୋତେ ଓଳିରେ କହିଛ ଖୁଆଇବାକୁ ଦେବାକୁ, ଓଳିରେ ଦେବ।
ଏଇଠି ତମେ ବି ଖାଇବ, ମୁଁ ବି ଖାଇବି। କ'ଣ ସର୍ତ୍ତ? ତମକୁ ମୁଁ ପ୍ରଥମରେ କହିଛି ଯେ ଆମେ ଓଳିରେ ଖାଇବା ମାନେ ଖାଇବା।
ପ୍ରଭୁଙ୍କ ଯାହା ଇଚ୍ଛା, ଆମେ କିଏ, ତାଙ୍କ ଇଚ୍ଛା ଅଛି, ଆଜି ତାଙ୍କ ପ୍ରସାଦ ଟିକେ ପାଇବା।
ପ୍ରଭୁଙ୍କ ଯାହା ଇଚ୍ଛା। ଆଉ ଆଜି ଚାଲ, ପ୍ରଭୁଙ୍କ ଆଜି ପ୍ରସାଦ ପାଇବା ନା କ'ଣ?
Okay, Don.
ଚାଲ।
ସୁରଜ, ପ୍ରକୃତରେ ଗୋଟେ ଆନନ୍ଦ।
ହଁ,
ପ୍ରକୃତରେ ଯାହା କହୁଥିଲେ ଓଳିରେ ସବୁ ଥୁଆ ହେଇଛି। ମୁଁ ଆଗ ଦର୍ଶକଙ୍କୁ ପ୍ରଥମେ ଲୋକେସନ୍ କହିବି, ତାପରେ କ'ଣ କ'ଣ ଆମକୁ ମିଳିଛି ପ୍ରସାଦ ସେଇଟା କହିବି।
ତମକୁ ଯାହା କହୁଥିଲି। ହଁ,
ଲୋକେସନଟା ହେଲା ଆପଣ ଜାଗମରା ଜଗନ୍ନାଥ ମନ୍ଦିର କହିଲେ ଆପଣଙ୍କୁ ସବୁ ଦେଖେଇ ଦେଇପାରିବେ।
ଧର୍ମ ବିହାର ଜଗନ୍ନାଥ ମନ୍ଦିର,
ତଥାପି ଆପଣ ଯଦି ଖଣ୍ଡଗିରି ପଟୁ ଆସୁଛନ୍ତି ତାହେଲେ ବାଁ ପଟେ ଆପଣଙ୍କର ଲେଖାଯାଇଛି ଧର୍ମବିହାର ଜଗନ୍ନାଥ ମନ୍ଦିର ବି ଲେଖାଯାଇଛି, ସେଇଠୁ ଆପଣ ବାଁ ପଟେ ଆସିବେ, ଖଣ୍ଡଗିରି ପଟୁ ଆସିବେ।
ଧର୍ମ ବିହାର ଖଣ୍ଡଗିରି।
ଯଦି ଆପଣ ରାଜମହଲ ପଟୁ ଆସିବେ କାର୍ଗିଲ ରୋଡ଼ ହେଇକି,
କାର୍ଗିଲ ରୋଡ ହେଇକି ଜାଗମରା ଛକ ହେଇକି ଯଦି ଖଣ୍ଡଗିରି ପଟକୁ ଯାଉଛନ୍ତି, ସେଠି ରାଇଟ୍ ସାଇଡ୍ ୟୁଟର୍ନ ଗୋଟେ ପଡ଼ିବ।
ହଁ, ରାଇଟ୍ ସାଇଡ଼୍ ୟୁଟର୍ନ ନେବେ। ବର୍ତ୍ତମାନ କ'ଣ ଅଛି ମୁଁ ଦେଖେଇଦିଏ।
ହୁଁ, ଡାଲମା, ଆହା,
ଏଇଟା ହେଉଛି ଡାଲମା, ପୁରା ଗରମ ଗରମ। ଏଇଟା ହେଉଛି ଖଟା, ଖଟାରେ କଖାରୁ ଆଉ ବିଭିନ୍ନ ଦେଇ ଖଟାଟା।
ଖଟା, ହୁଁ, ବେସର,
ଏଇଟା ହେଉଛି ବେସର, ଏଇଟା ହେଉଛି ମହୁର, ତାପରେ ଲୁଣ ଲଙ୍କା, ଅନ୍ନ।
ମହୁର, ଅନ୍ନ, ଲୁଣ ଲଙ୍କା, ଅନ୍ନ।
ଅନ୍ନ ବି ଯାହା କହୁଥିଲ, ଓ ହାତ ପୋଡ଼ି ଯାଉଛି ପୁରା ଗରମ ସବୁ।
ଯାହା କହୁଥିଲି ପୂର୍ଣ୍ଣେନ୍ଦୁ, ଆଁ ପୁରା ଓଳିରେ ଆନନ୍ଦ।
ଓ
ସେଇଥିପାଇଁ ତ ୟା ନା ଆନନ୍ଦ ବଜାର।
ଆନନ୍ଦ ଆନନ୍ଦ ବଜାର ଯାହା କହିଲ। ନିଅ ତମେ ଅନ୍ନ ନିଅ, ହାତ ପୁରା ପୋଡ଼ି ଯାଉଛି।
ଓହୋ ହୋ ହୋ,
ଇଏ ଗୋଟେ ଅଭୁଲା ସ୍ମୃତି, ବୁଝିଲ ସୁରଜ?
ପ୍ରଭୁଙ୍କ ପାଖରେ ବସିକି ଖାଇବା,
ବସିକି ଖାଇବ ପ୍ରସାଦ, ସେ ଗୋଟେ ଅଭୁଲା ସ୍ମୃତି ପା କହିଲି, ଆତ୍ମା ତୃପ୍ତ।
ଆତ୍ମା ତୃପ୍ତ।
ଦେଖ, ଆଗ ଲଙ୍କା ଲୁଣକୁ ଏମିତି ଦଳିଦେବ।
ନିଶ୍ଚୟ ତମର ତ ଗୋଟେ ଷ୍ଟାଇଲ ଗୋଟେ।
ହଁ, ଏଇଟା ଏମିତି ଲଙ୍କା ଲୁଣ ଦଳିଦେବ, ତାପରେ ସବୁଥିରୁ ଟିକେ ଟିକେ ମିଶେଇବ, କାରଣ ଇଏ ହେଉଛି ପ୍ରସାଦ ବାବା।
ହୁଁ ହୁଁ,
ଜୟ ମହାପ୍ରଭୁ।
ଏ ପ୍ରଭୁ ଜଗନ୍ନାଥ
ଶୁଣ, ବଢ଼ିଆ ଲାଗୁଛି। ଗୋଟେ ମାନେ ଯେଉଁ କହନ୍ତି ତୃପ୍ତି ବୋଲି କହନ୍ତି, ଆତ୍ମତୃପ୍ତି।
ଆତ୍ମତୃପ୍ତି।
ଯେଉଁମାନେ ସାଧା ଦିନରେ ଖାଇବାକୁ ଚାହୁଁଛନ୍ତି, ଏଇ ଜାଗମରା ଜଗନ୍ନାଥ ମନ୍ଦିରକୁ ଆସିବେ ଆଉ ଖାଇବେ, ନୁହେଁ?
ଓ ଶାନ୍ତି।
ଶାନ୍ତି।
ଆପଣ ବି ନିଶ୍ଚୟ ଆସନ୍ତୁ ଏଠିକି ଏବଂ ମନ୍ଦିର ପ୍ରସାଦ ପାଆନ୍ତୁ।
ହଁ, ମନ୍ଦିରର ପ୍ରସାଦ ପାଆନ୍ତୁ। ସୁରଜ,
ହୁଁ
ଆମେ ବହୁତ ଜାଗାରେ ଦର୍ଶକଙ୍କୁ ସୂଚନା ଦେଇଛେ, ବହୁତ ଖାଇବା ଦେଖେଇଛେ, କିନ୍ତୁ ଇ ଯେଉଁ ଶାନ୍ତି, ଇଏ ହେଉଛି ପ୍ରଥମ।
ହୁଁ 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 ହୁଁ
ଏମିତି ଶାନ୍ତି ଆଉ କେଉଁଠି ମିଳିବନି।
ଏମିତି ଶାନ୍ତି କେଉଁଠି ମିଳିବ?
ପ୍ରସାଦର ଯେଉଁ ଶାନ୍ତି।
ପ୍ରଭୁଙ୍କ ପାଖରେ ବସି ତାଙ୍କ ଆନନ୍ଦ ମଜାରେ ବସି ଅନ୍ନ ଖାଇବାର ମଜା, ଆହା।
ସୁରଜ,
ଓଫ,
ଏ ଉହା କାହିଁ ହେଉଛ?
ଆତ୍ମା ଶାନ୍ତି, ଆତ୍ମା ତୃପ୍ତି।
ଆତ୍ମା ତୃପ୍ତି।
ଆହ,
ହଁ, ଆତ୍ମତୃପ୍ତି। ମୁଁ ଦର୍ଶକଙ୍କୁ ନିହାତି କହିବି, ଆପଣ ଜାଗମରାର ଜଗନ୍ନାଥ ମନ୍ଦିର ଯେଉଁ ଅଛି ଧର୍ମ ବିହାରରେ, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ପ୍ରସାଦ ଟିକେ ପାଇବେ ଆସିଲେ। ଆଜି ଆମେ ପ୍ରସାଦ ପାଇଲୁ। ଆଉ ଏଇ କଥା କହିବି ଯେ ମୁଁ ପ୍ରସାଦଟା କେମିତି ପାଇଲି ବର୍ଣ୍ଣନା କରିଦେବି।
କର କର।
କଦଳୀପତ୍ର ହେଲା, ଅନ୍ନ, ଗରମ ଡାଲମା, ବେସର ମହୁର, ଖଟା, ତା ସହିତ
ଆହା, ହଁ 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 ହଁ, ଆହା, ଲୁଣ ଆଉ ଲଙ୍କା ଟିକେ,
ସେଟା ଦଳିକିରି ଗୋଳେଇ ବର୍ଣ୍ଣନା କରିହେବନି।
ତାର ଅନୁଭୂତି ମାନେ ବର୍ଣ୍ଣନା କରିହେବନି।
ପ୍ରକୃତରେ ପ୍ରସାଦ ପାଇବାର ଅନୁଭୂତି ବର୍ଣ୍ଣନା କରିହେବନି।
ଓଫ, ଯୋଉ ହଁ।
ତମେ
ତାପରେ ମୁଁ ଆଉ ଗୋଟେ କଥା ତମକୁ କହେ ପୂର୍ଣ୍ଣେନ୍ଦୁ, ଦେଖ, ସବୁବେଳେ ଆମେ ଯଦି ଆମେ କେଉଁଠି ମାନେ ଆଇଁଷ ଇଏ ସବୁ ଦେଖେଇବା, ତା ଛଡ଼ା ଯେଉଁମାନେ ମାନେ ଭକ୍ତ ଲୋକମାନେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ସାଦା ଖାଇବାକୁ ପସନ୍ଦ, ଶ୍ରଦ୍ଧାଳୁ ଅଛନ୍ତି, ଯେଉଁମାନେ ସାଦା ଖାଇବାକୁ ପସନ୍ଦ କରନ୍ତି, ତାଙ୍କ ପାଇଁ କ'ଣ କିଛି ନାହିଁ?
ହଁ ହୁଁ ହୁଁ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି, ହଁ ଅଛି ନା, ମନ୍ଦିରର ଖାଇବା ଅଛି, ପ୍ରସାଦ ଅଛି।
ସେ ହଁ, ତ ସେଇଟା ଦେଖେଇବ କି ଆମକୁ ହିଁ ଦେଖିବାକୁ ପଡ଼ିବ।
ହଁ, ଆମେ ତେଣୁ ଲୋକେସନଟାକୁ ଆଉଥରେ କହିଦିଅ ତମେ।
ଆଚ୍ଛା, ଲୋକେସନଟା ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ।
ହୁଁ
ଜାଗମରା ଛକରୁ ଖଣ୍ଡଗିରିକୁ ଆସିଲା ବେଳକୁ ରାଇଟ୍ ସାଇଡ଼୍ରେ ଗୋଟେ you turn ପଡ଼ିବ। ୟୁ ଟର୍ଣ୍ଣରେ ସେଠି ଲେଖା ହେଇଛି ଧର୍ମ ବିହାର ଜଗନ୍ନାଥ ମନ୍ଦିର।
ହଁ
ଆପଣ ଏଇଠିକି ଆସିବେ ଆଉ ପ୍ରସାଦ ପାଇପାରିବେ। ଆଉ ଗୋଟେ ଲୋକେସନ୍ କହିଦେଉଛି, ଯଦି ଆପଣ ଖଣ୍ଡଗିରି ପଟୁ ଟୁୱାର୍ଡସ୍ ଆସୁଛନ୍ତି ଜାଗମରା ଛକକୁ, ତାହେଲେ ସେଇଟା ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ।
ହଁ
କିନ୍ତୁ ମନେ ରଖନ୍ତୁ, ଧର୍ମ ବିହାର ଜଗନ୍ନାଥ ମନ୍ଦିର।
ହୁଁ
ତେବେ ଆଜିର ଏପିସୋଡ଼ରେ ଏତିକି ଥିଲା। ପୁଣି ଥରେ ଦେଖା ହେବା ଏମିତି ଏକ ନୂଆ ଜାଗାରେ, କରିବା ନୂଆ ଖାଇବାର ଚର୍ଚ୍ଚା। ସେ ପର୍ଯ୍ୟନ୍ତ ଆପଣମାନେ ଫୁଡ୍ ଆଡ୍ଡାକୁ ଦେଖୁଥାନ୍ତୁ। ଆଉ ହଁ, ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଯଦି ଦେଖୁଛନ୍ତି ଫଲୋ କରନ୍ତୁ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।